ହ୍ୟାଲୋ ପିଲାମାନେ, ମଧୁ ଆପ୍‌ର ଇତିହାସ ଓ ରାଜନୀତି ବିଜ୍ଞାନ ଆଜିର ଶ୍ରେଣୀକୁ ମୁଁ ତୁମକୁ ସ୍ୱାଗତ କରୁଛି। ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ଇତିହାସ ଓ ରାଜନୀତି ବିଜ୍ଞାନ ବହିର ଚତୁର୍ଥ ଅଧ୍ୟାୟର ଚତୁର୍ଥ ପାଠ ଓଡ଼ିଶାର ଐତିହ୍ୟ ବିଷୟରେ ଆଲୋଚନା କରିଥିଲେ। ଏଥିରେ ଆମେ କ'ଣ କ'ଣ ଆଲୋଚନା କରିଥିଲେ ମନେ ରଖିଛ ନା? ଏଥିରେ ଆମେ ଓଡ଼ିଶାର ଐତିହ୍ୟକୁ ଆହୁରି ପରିପୃଷ୍ଟ ଏବଂ ରୁଦ୍ଧିମନ୍ତ କରୁଥିବା ଏହାର ଗୀତ, ବାଦ୍ୟ, ନୃତ୍ୟକଳା ଏବଂ ହସ୍ତଶିଳ୍ପ ଓ ସାମୁଦ୍ରିକ ବାଣିଜ୍ୟର ଅବଦାନ ବିଷୟରେ ଆଲୋଚନା କରିଥିଲେ। ଆଜି ଆମେ ଆମର ଏଇ ଓଡ଼ିଶାର ଐତିହ୍ୟକୁ ସାରା ବିଶ୍ୱରେ ପ୍ରଖ୍ୟାତ ଏବଂ ବିଖ୍ୟାତ ସମୃଦ୍ଧ କରିଥିବା ଏହାର ନିଜସ୍ୱ କେତେଗୁଡ଼ିଏ ପର୍ବପର୍ବାଣୀ ବିଷୟରେ ଆଲୋଚନା କରିବା। ତୁମେମାନେ ପିଲା ଜାଣିଛ, ଆମ ଉତ୍କଳ ସଂସ୍କୃତି ହେଉଛି କୃଷିଭିତ୍ତିକ ସଂସ୍କୃତି। ଆମ ଓଡ଼ିଶା ହେଉଛି ଏକ ଗ୍ରାମବହୁଳ ରାଜ୍ୟ। ଏହାର ଅଧିକାଂଶ ଲୋକ କୃଷି ଉପରେ ନିର୍ଭର କରିଥାନ୍ତି। ଏହା କୃଷିକୁ ନିଜର ଜୀବିକା ରୂପେ ମାନି ନେଇଥାନ୍ତି। ତେଣୁ ଏହାର ସମସ୍ତ ପର୍ବପର୍ବାଣୀ ଏହି ଗ୍ରାମ୍ୟ ଜୀବନ ତଥା କୃଷି ସହିତ ଜଡ଼ିତ ଥାଏ। ଆହୁରି ମଧ୍ୟ ଆମ ଓଡ଼ିଶାରେ କେତେ ଧର୍ମର ଲୋକ ରହୁଛନ୍ତି। ତେଣୁ ଆମ ଓଡ଼ିଶାର ପର୍ବପର୍ବାଣୀ ଗୁଡ଼ିକ ମଧ୍ୟ ସେଇ ସବୁ ଧର୍ମର ସାମାଜିକ ସଂହତି, ଜାତୀୟ ଏକ ରକ୍ଷା କରିବା ସହିତ ମଧ୍ୟ ଜଡ଼ିତ ଥାଏ। ବିଭିନ୍ନ ଧର୍ମର ବିଭିନ୍ନ ପର୍ବ ପାଳନ କରିବା ସହିତ ଆମ ଓଡ଼ିଶାରେ ହିନ୍ଦୁମାନେ କେବଳ 50ରୁ ଅଧିକ ପର୍ବପର୍ବାଣୀ ପାଳନ କରିଥାନ୍ତି। ପିଲାମାନେ, ତୁମେ କଥାରେ ଅଛି ଜାଣିଛ ନା, ଓଡ଼ିଆ ଜାତିରେ 12 ମାସରେ 13 ପର୍ବ। 12 ମାସରେ 13 ପର୍ବ ମାନେ ଆମ ଓଡ଼ିଶାରେ କ'ଣ ବହୁ ସଂଖ୍ୟାରେ ପର୍ବ ପାଳନ କରାଯାଏ। ଆମ ଓଡ଼ିଶାରେ ଯେଉଁ ପର୍ବ ଗୁଡ଼ିକ ପାଳନ କରାଯାଏ, ମୁଁ କ'ଣ କହିଲି ପିଲେ? 12 ମାସରେ, ତା ମାନେ ଆମେ କେଉଁ କେଉଁ ମାସରେ କେଉଁ କେଉଁ ପର୍ବ ପାଳନ କରାଯାଏ, ଚାଲ ଆମେ ସବୁ ଆଲୋଚନା କରିବା। ଏ ପାଠ ତୁମକୁ ବହୁତ ବଢ଼ିଆ ଲାଗିବ। ତେବେ ଚାଲ, ଆମ ଓଡ଼ିଶାର ଯେଉଁ ସବୁ ପର୍ବପର୍ବାଣୀ ପାଳନ କରାହେଉଛି ଆମେ ମାସ ଅନୁସାରେ ଆଲୋଚନା କରିବା। ପର୍ବପର୍ବାଣୀ ଆଉ ଟିକେ ଜାଣିନେବା। ଆମେ ପର୍ବପର୍ବାଣୀ ବିଷୟରେ ଆଉ ଟିକେ ଜାଣିନେବା। ଓଡ଼ିଶାର ପର୍ବପର୍ବାଣୀ ସମ୍ବନ୍ଧରେ କୁହାଯାଇଥାଏ, ଏହା ହେଉଛି 12 ମାସରେ 13 ପର୍ବ। ଅର୍ଥାତ୍ ବର୍ଷର ବିଭିନ୍ନ ସମୟରେ ଓଡ଼ିଶାରେ ବହୁ ସଂଖ୍ୟକ ପୂଜା ପର୍ବ ପାଳନ କରାଯାଇଥାଏ। ଏହି ପର୍ବପର୍ବାଣୀ ଆମ ଓଡ଼ିଶାର ଐତିହ୍ୟ ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ପିଲେ, ତୁମେମାନେ ଏଇ ଯେଉଁ ଚିତ୍ର ସବୁ ଦେଖୁଛ, ଏଥିରେ କ'ଣ ଦେଖୁଛ? ବିଭିନ୍ନ ସବୁ ପୂଜା ପର୍ବପର୍ବାଣୀ ଚିତ୍ର ଦେଖୁଛ। ଏଠି ଯେମିତି ଆମେ ଗଣେଶ ପୂଜା ଚିତ୍ର ଦେଖୁଛେ, ଏଠି ଦୁର୍ଗା ପୂଜା, ରଥଯାତ୍ରା, ଏଇଭଳି ସବୁ ଆମେ ଦୋଳ, ଏସବୁ ପର୍ବ ଦେଖୁଛେ ନାଇଁ ପିଲେ? ହେଲେ ତାପରେ ଆମେ ଗୋଟି ଗୋଟି କରି ସବୁ ପର୍ବ ବିଷୟରେ ଆଲୋଚନା କରିବା। ପ୍ରଥମେ ପିଲେ ବୈଶାଖ ମାସ। ଆମ ଓଡ଼ିଶାରେ କ'ଣ ପ୍ରଥମ ମାସଟା କ'ଣ ଅଛି? ଆମର 12 ମାସର ପ୍ରଥମ ମାସଟା ହେଉଛି ବୈଶାଖ ମାସ। ଆଗ ଆମେ ଆଲୋଚନା କରିବା ବୈଶାଖ ମାସରେ ଆମେ କେଉଁ କେଉଁ ପର୍ବ ପାଳନ କରୁଛେ। ବୈଶାଖ ମାସର ପର୍ବପର୍ବାଣୀ। ବୈଶାଖ ମାସର ପ୍ରଥମ ଦିନ ପାଳିତ ହୋଇଥାଏ ବିଷୁବ ସଂକ୍ରାନ୍ତି। ବିଷୁବ ସଂକ୍ରାନ୍ତି ପିଲେ, ତୁମେମାନେ ନୂଆ ବର୍ଷ ଆମେ ସବୁବେଳେ କ'ଣ କହୁଛେ, କେଉଁ ଦିନ ପାଳନ କରୁଛେ? ଆମେ ଜାନୁଆରୀ 1 ପାଳନ କରୁଛେ ନା? ଜାନୁଆରୀ 1 ତୁମେ ସମସ୍ତଙ୍କୁ ଫୋନ୍ କରିକି ମେସେଜ୍ କରୁଛ, ଫୋନ୍ କରୁଛ, ହାପି ନ୍ୟୁ ଇୟର୍ ୱିଶ୍ କରୁଛ। କିନ୍ତୁ ଆମ ଓଡ଼ିଆମାନଙ୍କର ନବବର୍ଷ ହେଉଛି ଏଇ ବୈଶାଖ ମାସର ପ୍ରଥମ ଦିନ, ଯେଉଁଟା ବିଷୁବ ସଂକ୍ରାନ୍ତି କୁହାହେଉଛି। ଏହା ହେଉଛି ଆମ ଓଡ଼ିଆ ପଞ୍ଜିକାର ନବବର୍ଷର ପ୍ରଥମ ଦିନ ଆଉ ପ୍ରଥମ ପର୍ବ। ପିଲେ ମନେ ରଖ, ଏଇଟା ହେଉଛି ପ୍ରଥମ ଦିନ, ଆମ ଏଠାରୁ ଓଡ଼ିଆ ନବବର୍ଷ ଆରମ୍ଭ ହେଉଛି ଆଉ ଏଇଟା ହେଉଛି ଆମର ପ୍ରଥମ ପର୍ବ। ଯେହେତୁ ଏଇଟା ବୈଶାଖ ମାସରେ ହେଉଛି, ବୈଶାଖ ମାସ କେଉଁ ଋତୁରେ ପଡ଼େ ତୁମେ ଜାଣିଛ? ଗ୍ରୀଷ୍ମ ଋତୁରେ ନାହିଁ, ପ୍ରବଳ ଖରା ଗରମ ହେଉଥାଏ। ସେଥିପାଇଁ ଏଇ ଖରା ଝାଞ୍ଜିରୁ ରକ୍ଷା କରିବା ପାଇଁ ଆମକୁ କ'ଣ ଗୋଟେ ଶୀତଳ ପାନୀୟର ଆବଶ୍ୟକ ଥାଏ। ସେଥିପାଇଁ ସେତେବେଳେ ଗ୍ରୀଷ୍ମର ଆରମ୍ଭରେ ଏହି ପର୍ବରେ ମୁଖ୍ୟତଃ ବେଲରୁ ପ୍ରସ୍ତୁତ ଏକ ସୁସ୍ୱାଦୁ ପାନୀୟ, ଯେଉଁଟା ଆମେ ପଣା କହୁଛେ ନାଇଁ, ପାନୀୟ ବା ପଣା ଦେବୀ ମା ମଙ୍ଗଳାଙ୍କ ନିକଟରେ ଆଗ ସମର୍ପଣ କରାଯାଏ। ତାପରେ ତାକୁ ସେବନ କରାଯାଉଥିବାରୁ ତାକୁ ପଣା ସଂକ୍ରାନ୍ତି ମଧ୍ୟ କୁହାଯାଏ। ମନେ ରହିଲା ପିଲେ? ବିଷୁବ ସଂକ୍ରାନ୍ତିକୁ ଆମେ ଆଉ ପୁଣି କ'ଣ କହିଥାଉ? ପଣା ସଂକ୍ରାନ୍ତି। ଏଇ ଯେଉଁ ଚିତ୍ର ଦେଖୁଛ ପିଲେ, ଏଠି କ'ଣ ଲେଖା ହେଇଛି? ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତିର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ତୁମେମାନେ ଏଥର ନୂଆ ବର୍ଷ କେବେ ସାଙ୍ଗମାନଙ୍କୁ ଜଣେଇବ? କେବେ ଜଣେଇବ କହିଲ? ଏଇ ବିଷୁବ ସଂକ୍ରାନ୍ତିକୁ। ମନେ ରହିଲା? ତାପରେ ଦେଖ ପିଲେ, ପ୍ରଖର ଗ୍ରୀଷ୍ମର ଝାଞ୍ଜି ସମ୍ପର୍କରେ ସତର୍କ ରହିବା ପାଇଁ, ଯେହେତୁ ତାପରେ କ'ଣ ହେଉଛି, ପ୍ରଚଣ୍ଡ ଗରମ ଆରମ୍ଭ ହେଉଛି, ସେଇ ଝାଞ୍ଜିରୁ ସତର୍କ ରହିବା ପାଇଁ ନିଜକୁ କିପରି ପ୍ରସ୍ତୁତ କରିବାକୁ ପଡ଼ିବ, ସେଥିପାଇଁ ତା ସହିତ ତାର ତାପକୁ ସହ୍ୟ କରିବା ପାଇଁ ପ୍ରସ୍ତୁତ ରହିବା ପାଇଁ ସୂଚନା ସ୍ୱରୂପ ପାଟୁଆମାନେ, ଯେଉଁମାନେ ଆମେ କହୁଛେ ଏଇ ଭକ୍ତମାନେ, ତମେ ଯେଉଁ ଚିତ୍ର ଦେଖୁଛ ଅଗ୍ନିଶଯ୍ୟା ହେଇଛି, ସେମାନେ ଚାଲୁଛନ୍ତି, ସେଇଟା ଲୋକଙ୍କୁ ସୂଚନା ଦେବା ପାଇଁ, ପ୍ରସ୍ତୁତ ରହିବା ପାଇଁ ଯେ ଆଗକୁ ଅସହ୍ୟ ଗରମ ଆସୁଛି, ନିଜକୁ ସେଇ ଅନୁସାରେ ସତର୍କ ରଖିବା ପାଇଁ ସେମାନେ ଅଗ୍ନିଶଯ୍ୟା ଉପରେ ଚାଲିଥାନ୍ତି। ତୁମେମାନେ କଦାପି ଏମିତି ଚାଲିବନି ପିଲେ। ସେମାନେ ବଡ଼ ଲୋକମାନେ, ସେମାନେ ତାଙ୍କର ସୁରକ୍ଷା ନେଇକି ଏମିତି ଅଗ୍ନିଶଯ୍ୟାରେ ଚାଲୁଛନ୍ତି। ଆଉ ଏଇ ଯାତ୍ରା ସାଧାରଣତଃ କେଉଁଠି କେଉଁଠି ହୁଏ ଜାଣିଛ? ଝଙ୍କଡ଼ ପୀଠରେ ମା ଶାରଳାଙ୍କ ମନ୍ଦିରରେ ହୋଇଥାଏ, ତାପରେ କାକଟପୁର ମା ମଙ୍ଗଳାଙ୍କ ପାଖେ ହୋଇଥାଏ ଏବଂ ବାଙ୍କିର ଚର୍ଚ୍ଚିକା ଠାକୁରାଣୀ ପାଖରେ ଏସବୁ ଯାତ୍ରା ବିଖ୍ୟାତ ହେଇଥାଏ। ଏକୁ କ'ଣ କହନ୍ତି ଜାଣିଛ ପିଲେ? ଝାମୁ ଯାତ୍ରା। ତାପରେ ପିଲେ, ଏଇ ବୈଶାଖ ମାସରେ ଆଉ ଗୋଟେ ବହୁତ ବଢ଼ିଆ ପର୍ବ ପଡ଼େ, ସେ ହେଉଛି ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟା ପର୍ବରେ ଏଇ ଅକ୍ଷୟ ତୃତୀୟା, ତୃତୀୟାରୁ ଆମେ କ'ଣ ଜାଣୁଛେ? ଏଇଟା କେଉଁ ତିଥିରେ ପଡ଼ୁଥିବ? ତୃତୀୟା ତିଥିରେ। ଏହା ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟାରେ ଅକ୍ଷୟ ତୃତୀୟା ପର୍ବଟି ପାଳିତ ହୋଇଥାଏ। ଏହି ଦିନ ଯାହା ନିବେଶ କରାଯାଏ ତାର କ୍ଷୟ ହୁଏ ନାହିଁ ବୋଲି ବିଶ୍ୱାସ କରାଯାଏ। ଅକ୍ଷୟ, ଯାହାର କ୍ଷୟ ହେବ ନାହିଁ। ସେଥିପାଇଁ ଚାଷୀ ବିଲରେ ବିହନ ବୁଣିବା ଆରମ୍ଭ କରେ। ଅକ୍ଷୟ ତୃତୀୟା ଦିନ ଆମର ମୁଠି ଅନୁକୂଳ ଯେଉଁଟା କହନ୍ତି, ଚାଷୀ ବିଲରେ ବିହନ ବୁଣିବା ଆରମ୍ଭ କରେ। ତା ସହିତ ଲୋକମାନେ ମଧ୍ୟ ଘରକୁ ବିଭିନ୍ନ ପ୍ରକାର ମୂଲ୍ୟବାନ ଧାତୁ ବା ଜିନିଷ ସବୁ ଦ୍ରବ୍ୟ ଘରକୁ ଆଣିଥାନ୍ତି। ଘରର ଧନ ବା ଧାନ୍ୟରେ ପରିପୂର୍ଣ୍ଣ ହୋଇଉଠିବ। ଆଉ ଏଇ ଦିନ ମଧ୍ୟ ଧନ ଧାନ୍ୟର ଦେବୀ ଲକ୍ଷ୍ମୀଙ୍କୁ ପୂଜା କରାଯାଇଥାଏ। ଆଉ ପଶ୍ଚିମାଞ୍ଚଳରେ, ଆମ ଓଡ଼ିଶାର ପଶ୍ଚିମାଞ୍ଚଳରେ ଏକୁ ମୁଠି ଛୁଆଁ ପର୍ବ ମଧ୍ୟ କୁହନ୍ତି। ମନେ ରଖିବ ପିଲେ, ମୁଠି ଛୁଆଁ ପର୍ବ ମଧ୍ୟ ଏହାକୁ କହିଥାନ୍ତି। ଆଉ ଏଇ ଦିନ, ଏଇ ଅକ୍ଷୟ ତୃତୀୟା ଦିନ, ଯେହେତୁ ଏଇଟା ସବୁଠାରୁ ଶୁଭ ଦିନ ବୋଲି ଗଣାଯାଏ, ଏହି ଦିନ ରଥଯାତ୍ରା ପାଇଁ ରଥ ନିର୍ମାଣର ଶୁଭାରମ୍ଭ ହୁଏ। ପିଲେ, ରଥଯାତ୍ରା ଆମର ଓଡ଼ିଶାରେ କେଉଁ ଜାଗା ବିଶ୍ୱ ପ୍ରସିଦ୍ଧ? ହଁ, ଠିକ୍ କହିଲ, ପୁରୀର ରଥଯାତ୍ରା ହେଉଛି ବିଶ୍ୱ ପ୍ରସିଦ୍ଧ। ସେଇ ରଥଯାତ୍ରା ପାଇଁ ରଥ କାଠ ଅନୁକୂଳ ହୁଏ। ରଥ କାଠ ତିଆରି କରିବା ପାଇଁ ଶୁଭାରମ୍ଭଟା ହୋଇଯାଏ। ଏବଂ ଏହା ସହିତ ଏଇ ଦିନ ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କର ଚନ୍ଦନ ଯାତ୍ରା ମଧ୍ୟ ଆରମ୍ଭ ହୋଇଥାଏ। ପିଲାମାନେ, ତୁମେ ଜାଣିଛ ଆମ ଓଡ଼ିଆ ସଂସ୍କୃତି ଜଗନ୍ନାଥ ଚେତନା ସହିତ ଜଡ଼ିତ। ତେଣୁ ଆମ ଓଡ଼ିଶାରେ ଯେତେ ପର୍ବପର୍ବାଣି ଅଛି, ଅଙ୍ଗାଙ୍ଗୀ ଭାବେ ଜଗନ୍ନାଥଙ୍କ ସହିତ ଏଇଟା ଜଡ଼ିତ ହୋଇକି ରହିଛି। ତେଣୁ ଏଇ ପର୍ବରେ ଦେଖ, ଜଗନ୍ନାଥଙ୍କ ରଥ କାଠ ଅନୁକୂଳ ଚିତ୍ର ଦେଖୁଛ ପିଲେ। ଏଇଠାରେ କେମିତି ଦେଖୁଛ ପୂଜା କରାହେଉଛି କାଠ। ଆଉ ଏଇ ଚିତ୍ରଟି ପିଲେ ଦେଖୁଛ, ଏଇଟା ହେଉଛି କ'ଣ? ଠାକୁରଙ୍କର କ'ଣ କରାହେଉଛି? ଚନ୍ଦନ ଯାତ୍ରା କରାହେଉଛି। ଠାକୁରଙ୍କ ମୂର୍ତ୍ତିକୁ ନେଇକି ଏଠାରେ ନରେନ୍ଦ୍ର ପୋଖରୀରେ ଏଠି ଚାପ ଖେଳାଯାଏ, କାରଣ ଗରମ ହେଉଥାଏ। ତେଣୁ ଠାକୁରଙ୍କୁ ଏଠାରେ ନେଇକି ପୁଷ୍ପ ନରେନ୍ଦ୍ର ପୋଖରୀରେ ଏଠି ଚାପ ଖେଳାଯାଏ। ଏକୁ ଚନ୍ଦନ ଯାତ୍ରା କହନ୍ତି। ଏଇଟା 42 ଦିନ ପର୍ଯ୍ୟନ୍ତ ହୁଏ। ବାହାର ବେଢ଼ାରେ 21 ଦିନ ଆଉ ଭିତର ବେଢ଼ାରେ 21 ଦିନ ଏଇଟା ହୋଇଥାଏ। ଆଉ ଏଇ ଯେଉଁ ଚିତ୍ରରେ ଦେଖୁଛ, ଏଇଟା ହେଉଛି କ'ଣ ପିଲେ? ଦେଖୁଛ କ'ଣ ତମେ ଏଇ ଚିତ୍ର ଦେଖୁଛ? ଚଷା ଭାଇ ଆମର ଏଠି କ'ଣ ବଳଦ ନେଇକି ଯାଉଛନ୍ତି। ଏଠି କ'ଣ ଲେଖା ଅଛି? ଧାନ। ଏଇଟା ହେଉଛି ବିହନ ବୁଣା ହେଉଛି, ଯେଉଁଟା ମୁଠି ଅନୁକୂଳ କହୁଥିଲି। ଯେହେତୁ ଅକ୍ଷୟ ତୃତୀୟା ଦିନ ଯାହା ନିବେଶ କରିବ ତାର କ୍ଷୟ ହେବ ନାହିଁ, ତେଣୁକରି ଚାଷ କାର୍ଯ୍ୟରେ ଏଠି ଅନୁକୂଳ କରାଇଥାଏ। ଏହାପରେ ଆମେ ଆମର ବୈଶାଖ ମାସ ସରିଲା, ଏବେ କେଉଁ ମାସ? ଜ୍ୟେଷ୍ଠ ମାସ। ଜ୍ୟେଷ୍ଠ ମାସରେ କ'ଣ ପର୍ବପର୍ବାଣି ପଡ଼ିବ, ଚାଲ ଆମେ ଆଲୋଚନା କରିବା। ଜ୍ୟେଷ୍ଠ ମାସର ଅମାବାସ୍ୟା ଦିନ, ଜ୍ୟେଷ୍ଠ ମାସର ଅମାବାସ୍ୟା ଦିନ ସଧବା ନାରୀମାନେ ସାବିତ୍ରୀ ବ୍ରତ ପାଳନ କରିଥାନ୍ତି। ସତୀତ୍ୱର ପରାକାଷ୍ଠାରେ ଯମରାଜାଙ୍କୁ ପରାସ୍ତ କରି ସାବିତ୍ରୀ ନିଜ ସ୍ୱାମୀ ସତ୍ୟବାନଙ୍କର ଜୀବନକୁ ଫେରାଇ ଆଣିଥିଲେ। ସେଥିପାଇଁ ସେହିଦିନ ନାରୀମାନେ ଉପବାସ ରହି ନିଜ ସ୍ୱାମୀଙ୍କର ଦୀର୍ଘ ଜୀବନ ପାଇଁ ମଙ୍ଗଳ କାମନା କରି ଉପବାସ ରହିକି ସାବିତ୍ରୀ ଦେବୀଙ୍କର ପୂଜା କରିଥାନ୍ତି। ତୁମେ ଏଇ ଯେଉଁ ଚିତ୍ର ଦେଖୁଛ ପିଲେ, ତମେ ସାବିତ୍ରୀ ସତ୍ୟବାନଙ୍କର ଯେଉଁ କାହାଣୀ ବିଷୟରେ ନିଶ୍ଚୟ ଶୁଣିଥିବ ଘରେ ଆଗରୁ, ତୁମ ଘରେ ମା ମାନେ ପୂଜା କରୁଥିବେ, ତୁମେ ଜାଣିଥିବ। ଏଠି ଦେଖ, ସତ୍ୟବାନଙ୍କର ମୃତ୍ୟୁ ହୋଇସାରିଥିଲା, କିନ୍ତୁ ସାବିତ୍ରୀ ନିଜ ସତୀତ୍ୱ ବଳରେ ଯମରାଜଙ୍କ ସହିତ ଲଢ଼ି ନିଜ ସ୍ୱାମୀଙ୍କ ଜୀବନକୁ ପୁଣି ଫେରାଇ ଆଣିଥିଲେ। ତାପରେ ହେଉଛି ଆମର ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥିରେ ଶୀତଳ ଷଷ୍ଠୀ ପାଳନ କରାଯାଏ। ଷଷ୍ଠୀ ତିଥି, ଏଥିରେ ଶୀତଳ ଷଷ୍ଠୀ ପର୍ବ ପାଳନ ହୁଏ। ଶୀତଳ ଷଷ୍ଠୀ କ'ଣ ହୁଏ ପିଲେ ଜାଣିଛ? ଶିବ ପାର୍ବତୀଙ୍କର ବାହାଘର ହୁଏ, ଦେବଦମ୍ପତିଙ୍କର ବିବାହ କାର୍ଯ୍ୟ ଧାର୍ମିକ ରୀତିନୀତିରେ ପାଳନ କରାଯାଏ। ଏଇଟା ମୁଖ୍ୟତଃ ସମ୍ବଲପୁରରେ ବହୁ ଜାକଜକମରେ ପାଳନ କରାଯାଏ ଏବଂ ବାହାଘର ସରିଲା ପରେ ଦେବଦମ୍ପତିଙ୍କୁ ନେଇ ନଗର ପରିକ୍ରମା କରାଯାଇଥାଏ। ଏହି ଜ୍ୟେଷ୍ଠ ମାସର ପୂର୍ଣ୍ଣିମା ଦିନ ଶ୍ରୀ ଜଗନ୍ନାଥଙ୍କର ଦେବସ୍ନାନ ବା ସ୍ନାନ ଯାତ୍ରା ହୋଇଥାଏ। ତୁମେମାନେ ଏଇ ଯେଉଁ ଚିତ୍ରରେ ପିଲେ ଦେଖୁଛ, ଏଇ ଯେଉଁ ଚିତ୍ର ଦେଖୁଛ, ଏଠି ଜଗନ୍ନାଥ, ସୁଭଦ୍ରା, ବଳଭଦ୍ରଙ୍କର ଏଇଟା ସ୍ନାନ ଯାତ୍ରା ଚିତ୍ରଟି। ଏଇଟା ଜ୍ୟେଷ୍ଠ ମାସର ପୂର୍ଣ୍ଣିମାରେ ଦେବସ୍ନାନ ପୂର୍ଣ୍ଣିମାକୁ କହନ୍ତି। ଠାକୁରଙ୍କୁ ଗାଧାଯାଏ। ତାପରେ ଜାଣିଛ ନା ପିଲେ, ପୁଣି ଠାକୁରଙ୍କୁ ଗାଧେଇଲା ପରେ ଜ୍ୱର ହୁଏ, ପୁଣି ତାପରେ ଯେଉଁ ଆମର ରଥଯାତ୍ରା ହୁଏ ନାହିଁ, ତମେ ସବୁ ଜାଣିଛ ସେ ବିଷୟରେ। ମୁଁ କ'ଣ କହିଛି? ଆମ ଉତ୍କଳ ସଂସ୍କୃତି ସମ୍ପୂର୍ଣ୍ଣ ରୂପେ ଜଗନ୍ନାଥ ଚେତନା ସହିତ ଜଡ଼ିତ। ତେଣୁ ଏଥିରେ ଆମର ଦେଖୁଛ ପିଲେ, ଏଇ ଯେଉଁ ଚିତ୍ର ଦେଖୁଛ, ଏଇଟା ସ୍ନାନ ପୂର୍ଣ୍ଣିମା ଚିତ୍ର। ଏବଂ ଏଇ ଯେଉଁ ଚିତ୍ରଟି ଦେଖୁଛ, ଏଇଟା ହେଉଛି କ'ଣ ଚିତ୍ର ଦେଖୁଛ ଏଥିରେ? ଶିବ ପାର୍ବତୀଙ୍କର ବାହାଘର ଚିତ୍ର। ଆଉ ବାହାଘର ପରେ ଏ ଦେବଦମ୍ପତିଙ୍କୁ ନେଇ ନଗର ପରିକ୍ରମା କରାଯାଇଥାଏ। ଏଇଟା ମୁଖ୍ୟତଃ କେଉଁଠି ହୋଇଥାଏ? ସମ୍ବଲପୁରରେ। ମନେ ରଖିବ ପିଲେ। ତାପରେ ପିଲେ, ଆମେ ଜ୍ୟେଷ୍ଠ ସରିଲା, ଏବେ କେଉଁ ମାସ? ଆଷାଢ଼ ମାସ। ଆଷାଢ଼ ମାସରେ କେଉଁ ପର୍ବ ପାଳନ କରାହୁଏ, ଚାଲ ଆଲୋଚନା କରିବା। ଆଷାଢ଼ ମାସର ପର୍ବପର୍ବାଣି। ଆଷାଢ଼ ମାସର ପ୍ରଥମ ଦିନ ତଥା ବର୍ଷା ଋତୁର ଆରମ୍ଭରେ ରଜ ପର୍ବ ପାଳିତ ହୁଏ। ଏହି ସମୟରେ ପୃଥିବୀ ରଜସ୍ୱଳା ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ସେଥିପାଇଁ ଏହି ପର୍ବରେ କୁମାରୀମାନେ ଖାଲି ପାଦରେ ଚାଲନ୍ତି ନାହିଁ। ଆଉ ଏହି ପର୍ବ 3 ଦିନ ପାଇଁ ହୋଇଥାଏ। ପ୍ରଥମ ଦିନ କହନ୍ତି ପହିଲି ରଜ, ପ୍ରଥମ ଦିନ କହନ୍ତି ପହିଲି ରଜ ଏବଂ ଦ୍ୱିତୀୟ ଦିନ କ'ଣ କହନ୍ତି? ରଜ ସଂକ୍ରାନ୍ତି। ଆଉ ତୃତୀୟ ଦିନ କହନ୍ତି ଭୂଇଁଦଳନ। ଚତୁର୍ଥ ଦିନ ବସୁମତୀ ସ୍ନାନ କରାଯାଏ। ତାପରେ ଚାଷ କାର୍ଯ୍ୟ ଆରମ୍ଭ ହୁଏ। ଯେହେତୁ ପୃଥିବୀ ରଜସ୍ୱଳା ହେଇଥାଏ, ସେଥିପାଇଁ କୁମାରୀମାନେ ଖାଲି ପାଦରେ ଚାଲନ୍ତିନି। ତା ସହିତ ଚାଷୀମାନେ ମଧ୍ୟ ସେତେବେଳେ ଚାଷ କାର୍ଯ୍ୟ କରନ୍ତି ନାହିଁ, ବିଲକୁ ଯାଇକି ଭୂମି କର୍ଷଣ କରି ଚାଷ କାର୍ଯ୍ୟ କରନ୍ତି ନାହିଁ। ତା ସହିତ ରଜ ପର୍ବରେ ତୁମେ ଜାଣିଥିବ ପିଲେ, କ'ଣ ଗୋଟେ ବହୁତ ଭଲ ଲାଗେ, ମନେ ପକେଇଲା ପିଲେ? ଦୋଳି ଖେଳ ନାଇଁ? ରଜ ପର୍ବରେ ପିଲାମାନେ ଦୋଳି ଖେଳନ୍ତି, ନୂଆ ନୂଆ ଡ୍ରେସ୍ ପିନ୍ଧନ୍ତି, କେତେ ପ୍ରକାର ପିଠା ଘରେ ହୁଏ, ପିଠାପଣା ଖାଇକି ରଜ ପର୍ବରେ ଦୋଳି ଖେଳନ୍ତି ଆଉ ରଜ ପାନ ମଧ୍ୟ ଖାଆନ୍ତି। ଏହି ପର୍ବଟା ହେଉଛି ସମ୍ପୂର୍ଣ୍ଣ ରୂପରେ କୃଷିଭିତ୍ତିକ ପର୍ବ। ଆମର କୃଷକମାନଙ୍କୁ ତାଙ୍କର ଯେଉଁ କର୍ମ କ୍ଳାନ୍ତ ସେଇ ଜୀବନରୁ କିଛି ସମୟ ଟିକେ ଅବସର ବିନୋଦନ ପାଇଁ, ଜୀବନକୁ ଟିକେ ଉପଭୋଗ କରିବା ପାଇଁ ଏହି ରଜ ପର୍ବଟି ପାଳନ କରାଯାଏ। ତାପରେ ପିଲେ, ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ଦିନ, ଯେଉଁଟାକି ଆମ ଓଡ଼ିଶାର ମୁଖ୍ୟ ପର୍ବ, ଯେଉଁଟାକି ବିଶ୍ୱ ପ୍ରସିଦ୍ଧ, କ'ଣ ସେଇଟା ପିଲେ? ପୁରୀର ରଥଯାତ୍ରା ହୁଏ, ଯେଉଁଟା ଶ୍ରୀଗୁଣ୍ଡିଚା ଯାତ୍ରା କହନ୍ତି। ଏହି ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହି ରଥଯାତ୍ରାରେ ତିନି ଠାକୁର ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ତିନି ରଥରେ ଯଥାକ୍ରମେ ଜଗନ୍ନାଥ ରଥ ନାଁ ହେଉଛି ନନ୍ଦିଘୋଷ ଏବଂ ସୁଭଦ୍ରାଙ୍କ, ଦେବୀ ସୁଭଦ୍ରାଙ୍କ ରଥ ନାଁ ହେଉଛି ଦର୍ପଦଳନ ଓ ବଳଭଦ୍ରଙ୍କ ରଥ ନାଁ ହେଉଛି ତାଳଧ୍ୱଜ। ଏହି ରଥରେ ବସି ସେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଦର୍ଶନ ଦେଇଥାନ୍ତି। କାରଣ ମନ୍ଦିର ଭିତରୁ ଅଣହିନ୍ଦୁଙ୍କ ପ୍ରବେଶ ନିଷେଧ ଲେଖା ହେଇଛି, କିନ୍ତୁ ଜଗନ୍ନାଥ ନିଜେ ସବୁ ଧର୍ମର ଲୋକଙ୍କୁ, ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ନିଜେ ବଡ଼ଦାଣ୍ଡକୁ ଓହ୍ଲେଇଥାନ୍ତି ଏବଂ 9 ଦିନ ପାଇଁ ଯାତ୍ରା ହୋଇଥାଏ। ତାଙ୍କର ଜନ୍ମବେଦୀ ଗୁଣ୍ଡିଚା ମନ୍ଦିରକୁ ସେ ଯାତ୍ରା କରିଥାନ୍ତି, ତେଣୁ ଏହାକୁ ଗୁଣ୍ଡିଚା ଯାତ୍ରା ମଧ୍ୟ କହନ୍ତି। ତାପରେ ପିଲେ ଦେଖ, ତାପରେ ଆମେ ଶ୍ରାବଣ ମାସରେ କ'ଣ ପର୍ବପର୍ବାଣି ପଡ଼ୁଛି ଆଲୋଚନା କରିବା। ଶ୍ରାବଣ ମାସରେ ଅମାବାସ୍ୟା ଦିନଟି ଚିତା ଲାଗି ଅମାବାସ୍ୟା। ଶ୍ରାବଣ ମାସର ଅମାବାସ୍ୟାକୁ ଚିତା ଲାଗି ଅମାବାସ୍ୟା ବା ଯେଉଁଟା ଆମେ ସହଜରେ କହିଥାଉ ଚିତଉ ଅମାବାସ୍ୟା, ଚିତଉ ଅମାବାସ୍ୟା ଭାବେ ପାଳିତ ହୁଏ। ଏହି ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସୁବର୍ଣ୍ଣର ଚିତା ଲଗାଯାଏ। ଜଗନ୍ନାଥଙ୍କୁ ସୁବର୍ଣ୍ଣର ଚିତାରେ ଭୂଷିତ କରାଯାଏ। ଆଉ କ'ଣ ହୁଏ ପିଲେ? ଚିତଉ ପିଠା ଭୋଗ କରାଯାଏ। ତୁମକୁ ଭଲ ଲାଗେ ନା ଚିତଉ ପିଠା? ତୁମକୁ ସବୁ ପିଠା ଭଲ ଲାଗୁଥିବ ନାଇଁ? ଚିତଉ ପିଠା ଭୋଗ ଦିଆଯାଏ ଏହି ଦିନ। ଦେଖ ପିଲେ, ଏଇ ଯେଉଁ ଚିତ୍ରରେ ଦେଖୁଛ, ଜଗନ୍ନାଥ, ସୁଭଦ୍ରା, ବଳଦେବ ଚିତ୍ରରେ ଦେଖୁଛ, ଏଠି ତାଙ୍କ ମୁଣ୍ଡରେ ଏଇଟା ହୀରା, ନୀଳା, ମାଣିକର ଏଇଟା ଚିତା ଲାଗି କରାଯାଏ ଆଉ ତାଙ୍କୁ ଚିତଉ ପିଠାକୁ ଭୋଗ ଦିଆଯାଏ। ଏହା ସହିତ ମଧ୍ୟ ଏଥିରେ ଏହି ଶ୍ରାବଣ ମାସ ପୂର୍ଣ୍ଣିମା ଦିନ ଗହ୍ମା ପୂର୍ଣ୍ଣିମା ଭାବେ ପାଳିତ ହୁଏ। ଶ୍ରାବଣ ମାସର ଯେଉଁଟା ପୂର୍ଣ୍ଣିମା, ତାକୁ ଆମେ କ'ଣ କହିଥାଉ? ଗହ୍ମା ପୂର୍ଣ୍ଣିମା କହିଥାଉ। ଆଉ ଗୋଟେ କ'ଣ କହିଥାଉ ପିଲେ? ରାକ୍ଷୀ ପୂର୍ଣ୍ଣିମା ନାଇଁ?
ଗହ୍ମା ପୂର୍ଣ୍ଣିମା କହିଥାଉ ଆଉ ରାକ୍ଷୀ ପୂର୍ଣ୍ଣିମା କହିଥାଉ। ଗହ୍ମା ପୂର୍ଣ୍ଣିମାରେ କ'ଣ ହୁଏ ପିଲେ? ଗହ୍ମା ପୂର୍ଣ୍ଣିମାରେ ଗାଈ ଆଉ ବଳଦମାନଙ୍କୁ ପୂଜା କରାଯାଏ। ଏଇଟା ମଧ୍ୟ ଆମର କୃଷି, ଯେହେତୁ ଆମ ଓଡ଼ିଶା ହେଉଛି ଏକ କ'ଣ କୃଷିଭିତ୍ତିକ ସଂସ୍କୃତି, ଆମ ଓଡ଼ିଶା ସଂସ୍କୃତି ହେଉଛି କୃଷିଭିତ୍ତିକ ସଂସ୍କୃତି। ଗାଈ ଆଉ ବଳଦକୁ ପୂଜା କରାଯାଏ। ଆଉ ଏଇଟା ମଧ୍ୟ ବଳଭଦ୍ରଙ୍କର ଜନ୍ମତିଥି। ରାକ୍ଷୀ ପୂର୍ଣ୍ଣିମା ବା ଯେଉଁ ଗହ୍ମା ପୂର୍ଣ୍ଣିମା ମଧ୍ୟ ହେଉଛି ବଳଭଦ୍ରଙ୍କ ଜନ୍ମତିଥି। ଆଉ ଯେଉଁ ଚିତ୍ର ଦେଖୁଛ, କ'ଣ ଏଇଟା ପିଲା ଦେଖୁଛ? ରାକ୍ଷୀ ବନ୍ଧା ହେଉଛି ନାଇଁ? ଏଇଟା ରାକ୍ଷୀ ପୂର୍ଣ୍ଣିମା। ଭଉଣୀମାନେ ଭାଇ ହାତରେ ତାଙ୍କର ରକ୍ଷା କରିବା ପାଇଁ ରାକ୍ଷୀ ବାନ୍ଧିଥାନ୍ତି। ଏଇଠୁ ରାକ୍ଷୀ ପୂର୍ଣ୍ଣିମାର ଯେଉଁ ଚିତ୍ରଟି ତୁମେ ଦେଖୁଛ। ତାପରେ ପିଲା, ଆମେ ଭାଦ୍ରବ ମାସରେ କ'ଣ ପର୍ବପର୍ବାଣି ପଡ଼ି, ଚାଲ ଆମେ ଆଲୋଚନା କରିବା। ଭାଦ୍ରବ ମାସର ଶୁକ୍ଳ ପକ୍ଷରେ ପୂର୍ବରୁ ଜ୍ୟୋତିଷଙ୍କ ଦ୍ୱାରା ନିର୍ଦ୍ଧାରିତ ତିଥିରେ ନୂଆଖାଇ ବା ନବାନ୍ନ ଭକ୍ଷଣ କରାଯାଇଥାଏ। ଯେଉଁ ନୂଆଖାଇ ପାଳନ କରାଯାଏ, ଏଥିରେ କ'ଣ ହୁଏ ନା, ଯେଉଁ ନୂଆ ଚାଉଳ ହୋଇଥାଏ, ନୂଆ ଚାଉଳରେ କ୍ଷୀରି, ପିଠା, ଅନ୍ନ ଭୋଗ କରାଯାଏ। ଲକ୍ଷ୍ମୀ ଠାକୁରାଣୀ ପାଖରେ ଏକୁ ଭୋଗ କରାଯାଏ। ତାପରେ ପୁରା ପରିବାର ବନ୍ଧୁବାନ୍ଧବଙ୍କ ସହିତ ପଙ୍ଗତରେ ବସି, ମାନେ ଗୋଟିଏ ଧାଡ଼ିରେ ବସି ସମସ୍ତେ ଏକାଠି ଖାଇଥାନ୍ତି। ତାକୁ କ'ଣ କୁହନ୍ତି? ନବାନ୍ନ ଭକ୍ଷଣ। ଯେହେତୁ ନୂଆ ଚାଉଳରେ ଏଇଟା ହେଇଥାଏ, ତାକୁ କ'ଣ କୁହନ୍ତି? ନବାନ୍ନ। ଏହାକୁ ନବାନ୍ନ ଭକ୍ଷଣ ମଧ୍ୟ କୁହାଯାଏ। ତାପରେ ଭାଦ୍ରବ ମାସର ପ୍ରତି ରବିବାର ଝିଅମାନେ ମଙ୍ଗଳା ମାଙ୍କୁ ପୂଜା କରି ଖୁଦୁରୁକୁଣୀ ଓଷା କରିଥାନ୍ତି। ତୁମେମାନେ ସବୁ ଖୁଦୁରୁକୁଣୀ ଓଷା କରୁଥିବ। ଏଇଟା ଝିଅମାନେ କରନ୍ତି। ଭାଇମାନଙ୍କର ମଙ୍ଗଳ କାମନା କରିକି ଖୁଦୁରୁକୁଣୀ ଓଷା କରିଥାନ୍ତି ଏବଂ ତଅପୋଇ ପୂଜାର ବହି ମଧ୍ୟ ପାଠ କରିଥାନ୍ତି। ଆଉ ଏଇ ପୂଜାରୁ ପ୍ରାଚୀନ ଉତ୍କଳର ନୌବାଣିଜ୍ୟ ସମ୍ପର୍କରେ ସୂଚନା ମିଳେ। ଯେମିତି ଆମେ ଜାଣିଛେ, ତଅପୋଇ ସାତ ଭାଇରେ ଅଳି ଅଳି ଗୋଟିଏ ଝିଅ, ଗୋଟିଏ ଭଉଣୀ ଥିଲା ଏବଂ ତାଙ୍କ ଭାଇମାନେ ଯେତେବେଳେ ସାଧବ ଘର, ସେମାନେ କ'ଣ ବାଣିଜ୍ୟ କରିବାକୁ ଯେତେବେଳେ ବାହାର ଦେଶକୁ ଯାଇଛନ୍ତି, ଭାଉଜମାନେ ତାଙ୍କୁ ଯେଉଁ ଅତ୍ୟାଚାର କରିଥିଲେ, ସେଥିରୁ ସେ ମୁକ୍ତି ପାଇବା ପାଇଁ ମଙ୍ଗଳା ମାଙ୍କୁ ସୁମରଣା କରି ତା ଭାଇମାନେ କେମିତି ଭଲରେ ଫେରିବେ ସେଥିପାଇଁ ମଙ୍ଗଳା ପୂଜା କରିଥିଲା। ତାକୁ ମନେ ରଖିବା ପାଇଁ ଖୁଦୁରୁକୁଣୀ ଓଷା ଦିନ ଝିଅମାନେ, କୁମାରୀମାନେ ମଙ୍ଗଳା ମାଙ୍କର ପୂଜା କରିଥାନ୍ତି। ତୁମେ ଏଇ ଯେଉଁ ଚିତ୍ର ଦେଖୁଛ, ଏଠି ତ ମଙ୍ଗଳା ମାଙ୍କ ପୂଜା କରାହେଉଛି। ସବୁ ପିଲାମାନେ ବସିଛନ୍ତି, ପୂଜା କରୁଛନ୍ତି ନାଇଁ? ଆଉ ଏଇ ଚିତ୍ର ହେଉଛି ଆମର ଯେଉଁ ଆମେ କହିଲେ ନୂଆଖାଇ। ଏଇଟା ସାଧାରଣତଃ ଆମର ଓଡ଼ିଶାର ପଶ୍ଚିମାଞ୍ଚଳ ପର୍ବ, ବହୁତ ଧୁମଧାମରେ ପାଳନ କରାଯାଏ। ତାପରେ ପିଲେ, ଆଶ୍ୱିନ ମାସରେ ଆମର କ'ଣ ପର୍ବପର୍ବାଣି ପାଳନ କରାଯାଏ, ଚାଲ ଦେଖିବା। ଆଶ୍ୱିନ ମାସର ଅମାବାସ୍ୟା ଦିନ ମହାଳୟା ପର୍ବ ପାଳନ କରାଯାଇଥାଏ। ତିଥି ବାର ନିର୍ବିଶେଷରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦିଆଯାଇଥାଏ। ମାନେ ସାଧାରଣତଃ ଆମେ ଯେଉଁ ଶ୍ରାଦ୍ଧ ଦେଇଥାଉ, ପିତୃପୁରୁଷ ଯେଉଁ ତିଥିରେ ମରିଥାନ୍ତି ସେଇ ତିଥିରେ ଶ୍ରାଦ୍ଧ ଦିଆଯାଏ। କିନ୍ତୁ ମହାଳୟା ଦିନ କୌଣସି ତିଥି ଦେଖାଯାଏନି। ମହାଳୟା ଦିନ ତିଥି ବାର ନିର୍ବିଶେଷରେ ଏଠି ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦିଆଯାଇଥାଏ। ତୁମେମାନେ ଏଇ ଯେଉଁ ଚିତ୍ର ଦେଖୁଛ, ଏଠି ଦେଖୁଛ ସବୁ ଯେଉଁ ଏଇଟା ଯେଉଁ ପିଣ୍ଡ ବଢ଼ା ହେଇଛି, ଏଇଟା ହେଉଛି ମହାଳୟା ଅମାବାସ୍ୟାରେ। ଏଇଟା ଓଡ଼ିଶାର ସବୁ ଲୋକମାନେ ମହାଳୟା ଅମାବାସ୍ୟାରେ ତାଙ୍କ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଇଥାନ୍ତି। ଏହି ମାସର ପୂର୍ଣ୍ଣିମାରେ କୁମାର ପୂର୍ଣ୍ଣିମା ବା ଆମେ ଯେଉଁ କହୁଛେ ଆମର ଲକ୍ଷ୍ମୀ ପୂଜା ପାଳିତ ହୋଇଥାଏ। କୁମାର ପୂର୍ଣ୍ଣିମା ଏଥିରେ କ'ଣ ହୁଏ ନା, କୁମାରୀମାନେ କାର୍ତ୍ତିକେୟଙ୍କ ଭଳି ସ୍ୱାମୀ ପାଇବା ପାଇଁ ସୂର୍ଯ୍ୟ ଓ ଚନ୍ଦ୍ରଙ୍କର ପୂଜା କରିଥାନ୍ତି ଏବଂ ଏହି ପୂଜାରେ ମଧ୍ୟ ଧନ ଓ ସମ୍ପତ୍ତିର ଦେବୀ ଲକ୍ଷ୍ମୀଙ୍କ ଜନ୍ମଦିନ ପାଳନ କରାଯାଏ। ସେଦିନ ଗଜଲକ୍ଷ୍ମୀ ପୂଜା କରାଯାଏ। ତୁମେ ପିଲା ଜାଣିଥିବ, କୁମାର ପୂର୍ଣ୍ଣିମାରେ ମୁଖ୍ୟତଃ ଏଇଟା ଢେଙ୍କାନାଳରେ ବହୁତ ପ୍ରସିଦ୍ଧ ଲାଭ କରିଛି, ଗଜଲକ୍ଷ୍ମୀ ପୂଜା କରାଯାଇଥାଏ। ଦେଖ, ତୁମେ ଏଇ ଯେଉଁ ଚିତ୍ର ଦେଖୁଛ, ଏଇଟା ହେଉଛି କୁମାର ପୂର୍ଣ୍ଣିମା। ଏଇଟା ହେଉଛି କାର୍ତ୍ତିକେୟଙ୍କ ଯେଉଁ ସ୍ୱାମୀ, କାର୍ତ୍ତିକେୟଙ୍କ ଭଳି ସ୍ୱାମୀ ପାଇବା ପାଇଁ କୁମାରୀମାନେ ପୂଜା କରିଥାନ୍ତି। ଆଉ ଇଏ ହେଉଛି ମା ମହାଲକ୍ଷ୍ମୀ, ଯାହାକୁ ଧନ ଧାନ୍ୟର ଦେବୀ କୁହାଯାଏ, ତାଙ୍କର ଏଇ ଚିତ୍ରଟି ତୁମେ ଏଠାରେ ଦେଖୁଛ। ଏଇଟା କେଉଁ ଦିନ କରାଯାଏ ପିଲେ? ଆଶ୍ୱିନ ମାସର ପୂର୍ଣ୍ଣିମା। କ'ଣ କହନ୍ତି ତିଥିକୁ? କୁମାର ପୂର୍ଣ୍ଣିମା। ତେବେ ପିଲାମାନେ, ଆଜି ଆମେ ଆମ ଓଡ଼ିଆ 12 ମାସର ପ୍ରଥମ 6ଟି ମାସରେ ଯେଉଁ ଯେଉଁ ସବୁ ପର୍ବ ପାଳନ କରି ଆଲୋଚନା କଲେ। ତେବେ ଆଜି ଆମେ କ'ଣ ଶିଖିଲେ ପିଲାମାନେ? ଓଡ଼ିଶାର ଐତିହ୍ୟକୁ ସମୃଦ୍ଧ ତଥା ପ୍ରସିଦ୍ଧ କରୁଥିବା ଆମ ଉତ୍କଳୀୟ ପର୍ବପର୍ବାଣୀର ଏହି ମହାନ ଐତିହ୍ୟକୁ ତାର ଅବଦାନ ବିଷୟରେ ଆଲୋଚନା କଲେ। ଚାଲ ପିଲେ, କେତେ ଗୋଟି ସହଜ ପ୍ରଶ୍ନର ଉତ୍ତର ଆମେ କରିବା। ପ୍ରଶ୍ନାବଳୀ। ପ୍ରଥମ ପ୍ରଶ୍ନଟି ହେଉଛି, ବିଷୁବ ସଂକ୍ରାନ୍ତିକୁ ଡ୍ୟାସ୍ ସଂକ୍ରାନ୍ତି କୁହାଯାଏ। ମୁଁ କହିଥିଲି, ମନେ ଅଛି ପିଲେ? ବିଷୁବ ସଂକ୍ରାନ୍ତିକୁ କେଉଁ ସଂକ୍ରାନ୍ତି କୁହାଯାଏ? ହଁ, ଠିକ୍ କହିଲ, ପଣା ସଂକ୍ରାନ୍ତି କୁହାଯାଏ। ପଣା ସଂକ୍ରାନ୍ତି କୁହାଯାଏ। ଦ୍ୱିତୀୟ ପ୍ରଶ୍ନଟି ହେଉଛି, ପୁରୀର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଡ୍ୟାସ୍ ଦିନ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୁଏ। ଯେଉଁ କହିଥିଲି ସବୁଠୁ ଭଲ ଦିନ, ମନେ ପଡ଼ିଲା ପିଲେ? କେଉଁ ଦିନ? ହଁ, ଠିକ୍ କହିଲ, ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟା ଦିନ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୁଏ। ତୃତୀୟ ପ୍ରଶ୍ନଟି ହେଉଛି, ଜ୍ୟେଷ୍ଠ ମାସ ଅମାବାସ୍ୟା ଦିନ ସଧବା ନାରୀମାନେ ଡ୍ୟାସ୍ ବ୍ରତ ପାଳନ କରନ୍ତି। କେଉଁ ବ୍ରତ ମନେ ପକାଅ? ହଁ, ଠିକ୍ କହିଲ, ସାବିତ୍ରୀ ବ୍ରତ। ସାବିତ୍ରୀ ବ୍ରତ। ଚତୁର୍ଥ ପ୍ରଶ୍ନଟି ହେଉଛି, ଦେବସ୍ନାନ ପୂର୍ଣ୍ଣିମା ଡ୍ୟାସ୍ ତିଥିରେ ହୁଏ। ଏହାର ଠିକ୍ ଉତ୍ତରଟି କ'ଣ? ହଁ, ଠିକ୍ କହିଲ, ଜ୍ୟେଷ୍ଠ ପୂର୍ଣ୍ଣିମା। ଜ୍ୟେଷ୍ଠ ପୂର୍ଣ୍ଣିମା। ଜ୍ୟେଷ୍ଠ ପୂର୍ଣ୍ଣିମା। ପଞ୍ଚମ ପ୍ରଶ୍ନଟି ହେଉଛି, ରଜର ପ୍ରଥମ ଦିନକୁ ଡ୍ୟାସ୍ ରଜ କୁହାଯାଏ। ପ୍ରଥମ ଦିନକୁ ମନେ ପଡ଼ିଲା କ'ଣ କହିଥିଲି? ହଁ, ଠିକ୍ କହିଲ, ପହିଲି ରଜ। ପହିଲି ରଜ। ଷଷ୍ଠ ପ୍ରଶ୍ନଟି ହେଉଛି, ଶ୍ରୀ ଜଗନ୍ନାଥଙ୍କ ରଥର ନାମ ଡ୍ୟାସ୍ ଅଟେ। ଜଗନ୍ନାଥ ରଥ ନାଁ କ'ଣ ତମେ ଜାଣିଛ? ହଁ, ନନ୍ଦିଘୋଷ। ନନ୍ଦିଘୋଷ ହେଉଛି ଠିକ୍ ଉତ୍ତର। ସପ୍ତମ ପ୍ରଶ୍ନଟି ହେଉଛି, ଶ୍ରୀ ଜଗନ୍ନାଥଙ୍କୁ ଡ୍ୟାସ୍ ତିଥିରେ ସୁବର୍ଣ୍ଣ ଚିତାରେ ଭୂଷିତ କରାଯାଏ। ଏହାର ଠିକ୍ ଉତ୍ତର କ'ଣ? ଏହାର ଠିକ୍ ଉତ୍ତର ହେଉଛି, ହଁ, ଠିକ୍ କଲା, ଚିତା ଲାଗି ଅମାବାସ୍ୟା। ଚିତା ଲାଗି, ଚିତା ଲାଗି ଅମାବାସ୍ୟା। ଚିତା ଲାଗି ଅମାବାସ୍ୟା। ଅଷ୍ଟମ ପ୍ରଶ୍ନଟି ହେଉଛି, ଖୁଦୁରୁକୁଣୀ ଓଷା ଡ୍ୟାସ୍ ମାସରେ ପାଳନ କରାଯାଏ। ଖୁଦୁରୁକୁଣୀ ଓଷା କେଉଁ ମାସରେ ପାଳନ କରାଯାଏ? ଠିକ୍ କହିଲ, ଭାଦ୍ରବ ମାସ। ଭାଦ୍ରବ ମାସ। ତେବେ ପିଲାମାନେ, କେତେ ଗୁଡ଼ିଏ ସହଜ ପ୍ରଶ୍ନ ଉତ୍ତର କରିନେଲ। ତେବେ ଆଜି ପାଇଁ ଏତିକି। ଧନ୍ୟବାଦ, ବାଏ ବାଏ।